ହଁ, ନିଶ୍ଚିତ ଭାବରେ ଯୁବ ମନ୍ତ୍ରୀ ଦୁଇ ଜଣଙ୍କ ମହିଳା ଦୁଇ ଜଣ ଧରି ଯାଇଥିଲେ ଏବଂ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଚିଠି ଲେଖିଥିଲେ ଏବଂ ଯେଉଁ ପର୍ଯ୍ୟନ୍ତ ମାନ୍ୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରୀରୁ ବିଦାୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ନାଇଁ, ଯୋଉଟା ଏମାନେ କହୁଛନ୍ତି, ଓଡ଼ିଶାରେ କମ ହଉନି। ପଞ୍ଚାୟତଠୁ ଆରମ୍ଭ କରିକିରି ସଚିବାଳୟ ପର୍ଯ୍ୟନ୍ତ ଦୁର୍ନୀତି ଭର୍ତ୍ତି ହେଇଛି। ଏ ରାଜ୍ୟ ଯେତିକି ଦୁର୍ନୀତି ହେଇଛି, ଅନ୍ୟ ରାଜ୍ୟରେ ସେତିକି ଦୁର୍ନୀତି ନୁହଁ। କୋରାପୁଟ ଜିଲ୍ଲାରେ ନାଲକୋର ଡିଏମ୍ ଫଣ୍ଡ ରହିଛି, ସେଇଠି କୌଣସି ଖର୍ଚ୍ଚ ହେବାର ଆମ ନଜରକୁ ଆସିନି ଏବଂ ନାଲକୋ ବିଭିନ୍ନ ସଂସ୍ଥା ଯେଉଁ ଆମକୁ ଦଉଛନ୍ତି, ଟଙ୍କା ଦଉଛନ୍ତି, ତାକୁ ଠିକ ଭାବରେ ଖର୍ଚ୍ଚ କରାଯାଉ ନାହିଁ। ଏବଂ ତା ସହିତ ଜିଲ୍ଲା ବାଇ ଜିଲ୍ଲାରେ ତା ନିୟମ ଅଛି, 10 କିଲୋମିଟର, ତାପରେ 20 କିଲୋମିଟର, ଏପରି ଭାବରେ ଜିଲ୍ଲାରେ ବିଭିନ୍ନ ଜାଗାରେ ଖର୍ଚ୍ଚ ହେବା ଆବଶ୍ୟକ, କିନ୍ତୁ ଏମାନେ ସେପରି ଭାବରେ କରୁନାହାନ୍ତି।